ଆଜି ଆମେ ପୁଣି ଥରେ ଷ୍ଟାର୍ଟ କରିବା କରେଣ୍ଟ ଆଫେୟାର୍ସ 10th ଆଉ 11 ଜୁଲାଇ, ଯେଉଁଟାକି ଆପଣମାନେ ଦେଖିପାରିବେ ସାର୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ। ଯଦି ଆପଣ ସାର୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଜଏନ୍ ହେଇନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଆପଣଙ୍କର ଯେତେ ସାଙ୍ଗମାନେ ରହିଲେ ତାଙ୍କ ସହିତ ସେୟାର କରନ୍ତୁ। ଆପଣଙ୍କ ପାଖରେ ସବୁଯାକ କରେଣ୍ଟ ଆଫେୟାର୍ସର ସେସନ୍ ଆଉ କ୍ଲାସ୍ ସବୁ ପହଞ୍ଚିଯିବ। ତ ଆମେ କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ପିଲାମାନେ, ଲିଙ୍କଟାକୁ ଟିକେ ତୁମ ସାଙ୍ଗମାନଙ୍କ ସହିତ ସେୟାର କରିଦିଅ, ଯେଉଁଟାକି ଆମର ସାର୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଟିକେ ସେୟାର କରିଦିଅ। ପ୍ରତିଦିନ ମୁଁ କରେଣ୍ଟ ଆଫେୟାର୍ସ ନେଇକି ଆସିବି। ଆଜି ଆମେ ଯେଉଁ ଟପିକ୍ଟା ଡିସ୍କସନ୍ କରିବା, ସେଟା ହେଉଛି 10th ଆଉ 11 ଜୁଲାଇର ଯେତିକ ମୋଷ୍ଟ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଅଛି, ତାକୁ ଆମେ ଡିସ୍କସନ୍ କରିବା। ତ କରେଣ୍ଟ ଆଫେୟାର୍ସ ଷ୍ଟାର୍ଟ କରିବା ପୂର୍ବରୁ ଆମେ ଦେଖିଦେବା ଆଜିର କୋଟ୍ସ ଅଫ୍ the day କ'ଣ ଅଛି। ତ କୋଟ୍ସ ଅଫ୍ the ଡେରେ ଆଜି କ'ଣ ରହିଲା? "Nothing is impossible, the word itself says I am possible." ତାହେଲେ ମନେ ରଖନ୍ତୁ, ଆଜିକାଲି କିଛି ଇମ୍ପସିବଲ୍ ନୁହେଁ। ଆଜିକାଲି ଦୁନିଆରେ କୌଣସି ଜିନିଷ ଇମ୍ପସିବଲ୍ ନୁହେଁ। କାହିଁକି ନା ଇମ୍ପସିବଲ୍ ୱାର୍ଡ଼ରେ ନିଜେ ଅଛି କ'ଣ ନା I am possible. ଇମ୍ପସିବଲ୍ରେ ବି ପସିବଲ୍ ଅଛି। ତେଣୁକରି ତୁମେମାନେ କେବେ ଭାବିବନି ଯେ କୌଣସି କାମ ହେଉଛି ଇମ୍ପସିବଲ୍। ତାହେଲେ କ'ଣ ସବୁ କାମ ହେଉଛି ପସିବଲ୍। ସବୁ କାମ ତୁମେମାନେ କରିପାରିବ। "Nothing is impossible, the word itself says I am possible." ଠିକ୍ ଅଛି। ତ ଚାଲ ଯିବା, ଫାଷ୍ଟ କ୍ୱେଶ୍ଚିନ୍ ଦେଖିବା। Which Indian golfer won Czech Ladies Open title? କେଉଁ Indian golf player Czech Ladies Open ଟାଇଟେଲକୁ ଜିତିଛନ୍ତି? ଅପସନ୍ ରହୁଛି କ'ଣ? ଆଦିତ୍ୟ ଅଶୋକ, ଦୀକ୍ଷା ଡାଗର, ପ୍ରାଣବୀ ୟୁଆର୍ଏସ୍, ଅମନଦୀପ ଡ୍ରାଲ। ତ ରାଇଟ୍ ଆନ୍ସର୍ କ'ଣ ହେବ? ରାଇଟ୍ ଆନ୍ସର୍ ହେବ ଦୀକ୍ଷା ଡାଗର। ରାଇଟ୍ ଆନ୍ସର୍ ହେବ କ'ଣ ନା ଦୀକ୍ଷା ଡାଗର। Indian golfer Diksha Dagar won her second Ladies European Tour title as she grabbed a four-shot win at the Tipsports Czech Ladies Open. The 22-year-old won her first LET title back in 2019 in her rookie year. Understood? ତାହେଲେ କ'ଣ ନା ଦୀକ୍ଷା ଡାଗର କ'ଣ ଜିତିଲେ ନା ଇଣ୍ଡିଆନ୍ ଗଲ୍ଫର ଯିଏ ଚେକ୍ ଲେଡ଼ିସ୍ ଓପେନ୍ ଟାଇଟେଲ୍ ଜିତିଛନ୍ତି। ମନେ ରଖ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେବ ନା ଦୀକ୍ଷା ଡାଗର କ'ଣ ଜିତିଲେ? Czech Ladies Open title, Czech Ladies Open title ହେଲା କିଏ? ଦୀକ୍ଷା ଡାଗର। ଦୀକ୍ଷା ଡାଗର, ମନେ ରଖିଲ? ଦୀକ୍ଷା ଡାଗର ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଇପାରେ ଏଇଟା ତୁମର, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଇପାରେ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Surita Mukherjee and Ayhika Mukherjee are associated with which sport? ତାହେଲେ ସୁରିତା ମୁଖାର୍ଜୀ ଆଉ ଆହିକା ମୁଖାର୍ଜୀ କେଉଁ ସ୍ପୋର୍ଟ ସହିତ associated? Option A badminton, B tennis, C table tennis ନା ଡି ସ୍କ୍ୱାସ୍। ତ ମନେ ରଖ, ଏମାନେ କେଉଁଥିରେ ଆସୋସିଏଟେଡ୍ ନା ଟେବଲ୍ ଟେନିସ୍ ସହିତ। କାହା ସହିତ? ଟେବଲ୍ ଟେନିସ୍ ସହିତ। କିଏ କିଏ ନା ସୁରିତା ମୁଖାର୍ଜୀ, ଆହିକା ମୁଖାର୍ଜୀ। ଟେବଲ୍ ଟେନିସ୍କୁ କ'ଣ କୁହନ୍ତି? ଟେବଲ୍ ଟେନିସ୍କୁ ଟିଟି ମଧ୍ୟ କୁହନ୍ତି। ଟେବଲ୍ ଟେନିସ୍କୁ ଟିଟି ମଧ୍ୟ କୁହାଯାଏ। ଠିକ୍ ଅଛି। ଟେବଲ୍ ଟେନିସ୍କୁ ଆଉ କ'ଣ କୁହାଯାଏ? ଟିଟି। ତ କିଏ ନା ରାଇଟ୍ ଆନ୍ସର୍ ହେଉଛି ତୁମର ଟେବଲ୍ ଟେନିସ୍। ତାହେଲେ ସୁରିତା ଆଉ ଆହିକା ମୁଖାର୍ଜୀ ଟେବଲ୍ ଟେନିସ୍ ସହିତ ଲିଙ୍କ। ଯଦି ଆମେ ଟେବଲ୍ ଟେନିସ୍ ବିଷୟରେ ଡିସ୍କସନ୍ କରିବା, TTFI ହେଉଛି Table Tennis Federation of India ହେଲା। TTFI ହେଉଛି କ'ଣ? Table Tennis Federation of India. ବୁଝିହେଲା? ଟେବଲ୍ ଟେନିସ୍ ଫେଡେରେସନ୍ ଅଫ୍ ଇଣ୍ଡିଆର ଫାଉଣ୍ଡେସନ୍ କେବେ ହେଇଥିଲା? 1926। ଫାଉଣ୍ଡେସନ୍ ହେଇଥିଲା 1926। ପ୍ରେସିଡେଣ୍ଟ କିଏ ତୁମର? ପ୍ରେସିଡେଣ୍ଟ ହେଉଛନ୍ତି ମେଘନା ଆହ୍ଲାୱତ। ମେଘନା ଆହ୍ଲାୱତ, ବୁଝିହେଲା? ମେଘନା ଆହ୍ଲାୱତ। ତାହେଲେ ତୁମର ଟେବୁଲ୍ ଟେନିସ୍ TTFI foundation କେବେ ହେଇଥିଲା ନା 1926ରେ। ଠିକ୍ ଅଛି। ତାର TTFIର ଫୁଲ୍ ଫର୍ମ କ'ଣ? Table Tennis Federation of India. ଆଉ ପ୍ରେସିଡେଣ୍ଟ କିଏ ରହିଲେ ନା ମେଘନା ଆହ୍ଲାୱତ। ମେଘନା ଆହ୍ଲାୱତ। ଥାର୍ଡ଼ କ୍ୱେଶ୍ଚିନ୍କୁ ଆମେ ଯଦି ଯିବା, Which union ministry launched the Report Fish Disease RFD app? ତାହେଲେ କେଉଁ ମିନିଷ୍ଟ୍ରି କ'ଣ କଲେ? ରିପୋର୍ଟ ଫିସ୍ ଡିଜିଜ୍ RFD ଆପ୍ଟାକୁ ଲଞ୍ଚ କଲେ? A Union Ministry of Fishes, Animal Husbandry and Dairying, Ministry of Environment, Forest and Climate Change, Ministry of Science and Technology, D Ministry of Defence. ତ ମନେ ରଖ, ଏଇଟା କ'ଣ ହେବ ନା Ministry of Fisheries and Animal Husbandry କ'ଣ କଲେ ନା report fish disease RDF app ଯେଉଁ ଅଛି, RDF app, ତାକୁ କ'ଣ କଲେ ନା ଇନାଗୁରେଟ୍ କଲେ, ଲଞ୍ଚ କଲେ। ହେଲା, କରେକ୍ଟ ଆନ୍ସର୍ କ'ଣ ହେବ ନା Ministry of Fisheries and Animal Husbandry and Dairying, Union Ministry for Fishes, Animal Husbandry and Dairying, Purushottam Rupala launched the Report Fish Disease app. ତାହେଲେ କ'ଣ କରିଛନ୍ତି ତୁମର Union Ministry of Fisheries, Animal Husbandry and ଡାଇରିଂର କିଏ ହେଉଛନ୍ତି ୟୁନିୟନ୍ ମିନିଷ୍ଟର ନା ପୁରୁଷୋତ୍ତମ ରୂପାଲା। ପୁରୁଷୋତ୍ତମ ରୂପାଲା, ପୁରୁଷୋତ୍ତମ ରୂପାଲା। ହେଲା, ପୁରୁଷୋତ୍ତମ ରୂପାଲା ହେଉଛନ୍ତି କିଏ? Union Ministry of Fisheries, Animal Husbandry and Dairying. ତାହେଲେ କ'ଣ ନା ଏଇ ଯେଉଁ ଆପ୍ଟା ତୁମର ଡେଭଲପ୍ ହେଇଛି କାହା ଦ୍ୱାରା ନା IACR NBFGR। ହେଲା, IACR, National Surveillance Programme for Aquatic Animal Disease। Aquatic ଆନିମଲ୍ମାନଙ୍କୁ ଯେଉଁ ଡିଜିଜ୍ ହୁଏ, ତାକୁ କିଏ ଇନାଗୁରେଟ୍ କରିଛି ନା Ministry of Fisheries, Animal Husbandry and Dairying, ଯାହାର ମିନିଷ୍ଟର ହେଉଛନ୍ତି କିଏ ନା ପୁରୁଷୋତ୍ତମ ରୂପାଲା। ତାହେଲେ ଯଦି ଆମେ ଦେଖିବା ICAR, ICAR କ'ଣ? ICAR ହେଉଛି Indian Council of Agricultural Research, Indian Council of Agricultural Research. ମନେ ରଖିବ, Indian Council of ICAR full form ହେଲା Indian Council of Agricultural Research. ହେଲା, ICARର ଫୁଲ୍ ଫର୍ମ। ତାପରେ ଯଦି ଆମେ ଦେଖିଦେବା NBFGR, NBFGRର ଫୁଲ୍ ଫର୍ମ କ'ଣ? National Bureau of Fish Genetic Research, Fish Genetic Research. ମୁଁ ଜଲ୍ଦି ଜଲ୍ଦି ଲେଖୁଛି, ହେଲା, ତୁମେମାନେ ବି ତା ସହିତ ଚାଲ। ଫିସ୍ ଜେନେଟିକ୍ ରିସର୍ଚ୍ଚ, ଏଗୁଡ଼ା ତୁମର important question exam point of ଭ୍ୟୁରୁ। ତାହେଲେ ମନେ ରଖ, ୟୁନିୟନ୍ ମିନିଷ୍ଟ୍ରି କେଉଁ ଆପ୍ଟାକୁ ଲଞ୍ଚ କରିଛନ୍ତି ନା ରିପୋର୍ଟ ଫିସ୍ ଡିଜିଜ୍ ଆପ୍ ଯେଉଁଟା ଲଞ୍ଚ ହେଇଛି, କେଉଁ ୟୁନିୟନ୍ ମିନିଷ୍ଟ୍ରି ଲଞ୍ଚ କଲେ? Ministry of Fisheries and Animal Husbandry. Union Minister କିଏ ଫିସେରିଜ୍ ଆଉ ଆନିମଲ୍ ହଜବେଣ୍ଡ୍ରିର? ପୁରୁଷୋତ୍ତମ ରୂପାଲା, ପୁରୁଷୋତ୍ତମ ରୂପାଲା। ମନେ ରଖ, ଏଇଟା ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ହେଲା, ମନେ ରଖିଥିବ ଏଇଟା। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Suposhit Ma Abhiyan was launched in which state? ସୁପୋଷିତ ମା ଅଭିଯାନଟା କେଉଁ ଷ୍ଟେଟ୍ରେ ଲଞ୍ଚ କରାଯାଇଛି? ଅପସନ୍ ଏ କର୍ଣ୍ଣାଟକ, ବି ଉତ୍ତରପ୍ରଦେଶ, ସି ରାଜସ୍ଥାନ, ଡି ହେଉଛି ଆସାମ। ତ ମନେ ରଖିବ, ରାଜସ୍ଥାନରେ ଏଇ ଯେଉଁ ସୁପୋଷିତ ମା ଅଭିଯାନଟାକୁ ଲଞ୍ଚ କରାଯାଇଛି। କ'ଣ? ସୁପୋଷିତ ମା ଅଭିଯାନ, ସୁପୋଷିତ ମା ଅଭିଯାନ। ହେଲା, ଆକୁ କେଉଁଠି ଲଞ୍ଚ କରାଯାଇଛି ନା ରାଜସ୍ଥାନରେ। ରାଜସ୍ଥାନରେ ଆକୁ ଲଞ୍ଚ କରାହେଇଛି। ଦେଖିଦେବା, ରାଜସ୍ଥାନ ହେଉଛି ରାଇଟ୍ ଆନ୍ସର୍। ସୁପୋଷିତ ମା ମାନେ ମା ମାନଙ୍କର ଯେଉଁ ତୁମର ଇନିସିଏଟିଭ୍ ନିଆଯାଉଛି, ଯେମିତି ମା ଆଉ ତାଙ୍କ ପିଲାର ହେଲ୍ଥ କେୟାରକୁ, mother and their child healthy। ତାହେଲେ ସୁପୋଷିତ ମା। ଯଦି ଆମେ ଡିସ୍କସନ୍ କରିବା, ରାଜସ୍ଥାନର CM କିଏ ନା ଅଶୋକ ଗେହଲଟ। ତୁମେମାନେ ଜାଣିଛ ଅଶୋକ ଗେହଲଟ। ଗଭର୍ଣ୍ଣର କିଏ ରାଜସ୍ଥାନର? କଲରାଜ ମିଶ୍ର। କଲରାଜ ମିଶ୍ରା। କିଏ? କଲରାଜ ମିଶ୍ରା ରାଜସ୍ଥାନର ଗଭର୍ଣ୍ଣର। CM ହେଉଛନ୍ତି ଅଶୋକ ଗେହଲଟ। କ୍ୟାପିଟାଲ ହେଉଛି କ'ଣ ରାଜସ୍ଥାନର ନା ଜୟପୁର। ଜୟପୁରକୁ ଆଉ କ'ଣ କୁହାଯାଏ? The Pink City, the Pink City. ଜୟପୁରକୁ କ'ଣ କୁହାଯାଏ ନା ଦ ପିଙ୍କ ସିଟି। ହେଲା, ଜୟପୁରକୁ କୁହାଯାଏ ଦ ପିଙ୍କ ସିଟି। ସୁପୋଷିତ ମା ଅଭିଯାନଟାକୁ କେଉଁ ଜାଗାରେ କରାଯାଇଛି ନା ରାଜସ୍ଥାନରେ। କେଉଁଠି କରାଯାଇଛି? ରାଜସ୍ଥାନରେ, ଯେଉଁଥିରେ କି ମା ଆଉ ତାର ଛୁଆର ପୁରା ଚାଇଲ୍ଡ ହେଲ୍ଥ କେୟାର ଯେତିକି ସେତିକି ସବୁ ନିଆଯିବ। ଲୋକସଭା ସ୍ପିକର କିଏ ନା ଓମ୍ ବିର୍ଲା ଆକୁ ଇନାଗୁରେଟ୍ କରିଛନ୍ତି। ଲୋକସଭା ସ୍ପିକର ଓମ୍ ବିର୍ଲା ଇନାଗୁରେଟେଡ୍ ସୁପୋଷିତ ମା ଅଭିଯାନ in Ramganj Mandi area of Kota, Rajasthan. ରାଜସ୍ଥାନର କୋଟାରେ ଆକୁ ଇନାଗୁରେଟ୍ କରାଗଲା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, which country announced to invest ₹7200 crores in Uttar Pradesh? ତାହେଲେ ଉତ୍ତରପ୍ରଦେଶରେ କେଉଁ କଣ୍ଟ୍ରି ଆନାଉନ୍ସ କରିଛି 7200 ଟଙ୍କା କ୍ରୋର୍, 7200 ରୁପିସ୍, 7200 କ୍ରୋର୍କୁ ଇନଭେଷ୍ଟ କରିବ ଉତ୍ତରପ୍ରଦେଶରେ? କେଉଁ କଣ୍ଟ୍ରି ନା ରାଇଟ୍ ଆନ୍ସର୍ ହେଉଛି ଜାପାନ। ଜାପାନ ତାହେଲେ କ'ଣ ନା 7200 କୋଟିକୁ କ୍ରୋର୍କୁ ଇନଭେଷ୍ଟ କରିବ କେଉଁଠି ନା ତୁମର ୟୁପିରେ, ଉତ୍ତରପ୍ରଦେଶରେ। ମନେ ରହିଲା? କ'ଣ ଦେଇକି ଇନଭେଷ୍ଟ କରିବ ନା during the Uttar Pradesh Global Investor Summit 2023 organized in Lucknow, Japan announced to invest ₹7200 crores in the state. The Japanese company Hotel Management International Company Limited, HMI, decided to open hotels in 30 cities including Agra, Ayodhya and Varanasi. ତାହେଲେ କ'ଣ ନା ତୁମର ଉତ୍ତରପ୍ରଦେଶର ଆଗ୍ରା, ଅଯୋଧ୍ୟା ଆଉ ବାରାଣାସୀରେ କ'ଣ 30ଟାରୁ ବେଶୀ ହୋଟେଲ ସେମାନେ ଖୋଲିବେ। କିଏ ଏଟା କରିଛି? Hotel Management International Company Limited. Hotel Management and International Company Limited, ସେଇଟା ହେଉଛି କ'ଣ ନା ଜାପାନର ଗୋଟେ କମ୍ପାନୀ ବା 7200 କୋଟି ଇନଭେଷ୍ଟ କରିବେ। 7200 କୋଟି ସେମାନେ ଇନଭେଷ୍ଟ କରିବେ। ହେଲା? ତାହେଲେ ଯଦି ଆମେ ଦେଖିଦେବା କିଛି ଏକ୍ସଟ୍ରା କ୍ୱେଶ୍ଚିନ୍, ଜାପାନର ପିଏମ୍ କିଏ? ଜାପାନର ପିଏମ୍ ହେଲେ ଫୁମିଓ କିସିଦା। ଫୁମିଓ କିସିଦା ହେଲା, FUMIO, Fumio କିସିଦା। ଜାପାନର କ୍ୟାପିଟାଲ କ'ଣ? ଜାପାନର କ୍ୟାପିଟାଲ ହେଉଛି ଟୋକିଓ। ଜାପାନର କ୍ୟାପିଟାଲ କ'ଣ? ଜାପାନର କ୍ୟାପିଟାଲ ହେଉଛି ଟୋକିଓ। ଟୋକିଓରେ 2020, 2020 ଅଲମ୍ପିକ୍ସ ହେଇଥିଲା। 2020 ଅଲମ୍ପିକ୍ସ ହେଇଥିଲା। ଇଣ୍ଡିଆ ଟୋଟାଲ କେତେଟା ମେଡ଼ାଲ ଜିତିଥିଲା? ଇଣ୍ଡିଆ ଟୋଟାଲ ସାତଟା ମେଡ଼ାଲ ଜିତିଥିଲା, ଯେଉଁଥିରେ ଗୋଲ୍ଡ ହେଉଛି ଗୋଟେ, ସିଲଭର ହେଉଛି ଦୁଇଟା, ବ୍ରୋଞ୍ଜ ହେଉଛି ଚାରିଟା। ଟୋଟାଲ କେତେଟା ମେଡ଼ାଲ ଇଣ୍ଡିଆ ଜିତିଥିଲା? ସାତଟା ମେଡ଼ାଲ। ଟୋକିଓ 2020 ଅଲମ୍ପିକ୍ସରେ ଗୋଲ୍ଡ ଯେଉଁଥିରେ ଗୋଟେ, ସିଲଭର ହେଉଛି ଦୁଇଟା, ବ୍ରୋଞ୍ଜ ହେଉଛି ଟୋଟାଲ ଚାରିଟା। ଟୋଟାଲ ଇଣ୍ଡିଆ ସାତଟା ମେଡ଼ାଲ ଜିତିଥିଲା ଟୋକିଓ ଅଲମ୍ପିକ୍ସରେ। ହେଲା? ବୁଝିହେଲା? ତାହେଲେ ଚାଲ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ହେଉଛି କ'ଣ ନା One Nation One Challan initiative is associated with which state or union territory? ତାହେଲେ ଗୋଟେ ଦେଶ ଗୋଟେ ଚାଲାଣ ଯେଉଁ ଇନିସିଏଟିଭ୍ଟା ଅଛି, କେଉଁ ଷ୍ଟେଟ୍ ବା ୟୁନିୟନ୍ ଟେରିଟୋରି ଆକୁ କ'ଣ କରିଛି, ଆସୋସିଏଟ୍ କରିଛି ବା କେଉଁ ଷ୍ଟେଟ୍ ସହିତ ଆସୋସିଏଟେଡ଼? ଅପସନ୍ ଏ ହେଉଛି କର୍ଣ୍ଣାଟକ, ବି ହେଉଛି ଗୁଜୁରାଟ, ସି ହେଉଛି ହରିୟାଣା, ଡି ହେଉଛି ଉତ୍ତରାଖଣ୍ଡ। ତାହେଲେ ୱାନ୍ ନେସନ୍ ୱାନ୍ ଚାଲାଣ ଇନିସିଏଟିଭ୍କୁ କିଏ ଆସୋସିଏଟ୍ କରିଛି? ମନେ ରଖ, ଗୁଜୁରାଟ। The One Nation One Challan initiative aims to integrate all related agencies such as traffic police and regional transport office on a single platform for seamless collection of traffic fines and data transfer. ତାହେଲେ ତୁମର ଯେଉଁ ଟ୍ରାଫିକ୍ ଚାଲାଣ ଯେଉଁ ଅଛି, ଟ୍ରାଫିକ୍ରେ ତୁମେ ଯେଉଁ ପଇସା ଦେଉଛ, ତାକୁ କ'ଣ ଟ୍ରାଫିକ୍ ପୋଲିସ ଆଉ ଗୁଜୁରାଟର ଆରଟିଓ କ'ଣ କରିଛି? ଗୋଟେ ସିଙ୍ଗିଲ୍ ପ୍ଲାଟଫର୍ମ କରିଦେଇଛି। ଆରଟିଓ ଆଉ ଟ୍ରାଫିକ୍ ପୋଲିସ ମିଶିକି ଗୋଟେ ସିଙ୍ଗିଲ୍ ପ୍ଲାଟଫର୍ମ କରିଛନ୍ତି। ହେଲା? ସିଙ୍ଗିଲ୍ ପ୍ଲାଟଫର୍ମ କରି କ'ଣ କରୁଛନ୍ତି ନା ଯେଉଁ ତୁମର ଚାଲାଣଟା କଟା ହେଉଛି, ସେଇଟା ଗୋଟାଏ ପ୍ଲାଟଫର୍ମରେ ହିଁ କଟା ହେବ। ବୁଝି ହେଉଛି? ତାହେଲେ ଯଦି ଗୁଜୁରାଟ ବିଷୟରେ ଦେଖିବା, ଗୁଜୁରାଟର କ୍ୟାପିଟାଲ ହେଉଛି ଗାନ୍ଧୀନଗର। ଗୁଜୁରାଟର କ୍ୟାପିଟାଲ କ'ଣ? ଗାନ୍ଧୀନଗର। ସିଏମ୍ ହେଉଛନ୍ତି ଭୂପେନ୍ଦ୍ର ଭାଇ ପଟେଲ। ଭୂପେନ୍ଦ୍ର ଭାଇ ପଟେଲ। ହେଲା? ସିଏମ୍ ହେଉଛନ୍ତି କିଏ? ଭୂପେନ୍ଦ୍ର ଭାଇ ପଟେଲ। ଗଭର୍ଣ୍ଣର ହେଉଛନ୍ତି ଆଚାର୍ଯ୍ୟ ଦେବବ୍ରତ। ଆଚାର୍ଯ୍ୟ ଦେବବ୍ରତ ଇଏ ହେଉଛନ୍ତି କ'ଣ? Governor of ଗୁଜୁରାଟ। ହେଲା, ଚାଲ। The medium range surface to air missile, the medium range surface to air missile is produced at which organization? କେଉଁ ଅର୍ଗାନାଇଜେସନରେ ଏଇ ଯେଉଁ medium range air to surface to air missile ରହିଲା, ତାକୁ ଅର୍ଗାନାଇଜ୍ ହେଇଛି? ନମ୍ବର 1 ହେଉଛି ଭେଲ୍, ନମ୍ବର 2 ହେଉଛି ହଲ୍, ନମ୍ବର ସି ହେଉଛି ବିଡିଏଲ୍, ନମ୍ବର 4 ହେଉଛି ଡେଲ୍। ତାହେଲେ ରାଇଟ୍ ଆନ୍ସର୍ କ'ଣ ହେବ ନା ବିଡିଏଲ୍। ବିଡିଏଲ୍ କ'ଣ? ଭାରତ ଡାଇନାମିକ୍ସ ଲିମିଟେଡ଼୍। ତାହେଲେ ଆକୁ କିଏ କଲା ନା ଭାରତ dynamics limited. The Indian Navy conducted a successful test fire of medium surface range to air missile from INS Visakhapatnam frontline warship. ହେଲା, ତାହେଲେ କେଉଁଠୁ ଟେଷ୍ଟ ହେଇଛି ନା ବିଡିଏଲ୍ କରିଛି। ବିଡିଏଲ୍ କ'ଣ? ଭାରତ dynamics limited. Bharat dynamics limited, Bharat dynamics limited. ବୁଝିହେଲା? ବିଡିଏଲ୍। ତାହେଲେ ଯଦି ଆମେ ଦେଖିଦେବା ଡିଆରଡିଓର ଯଦି ଆମେ ଦେଖିଦେବା, ଡିଆରଡିଓର ଫୁଲ୍ ଫର୍ମ କ'ଣ? Defence Research Development Organisation. DRDO, Defence Research Development Organisation, founded କେବେ? 1958। ହେଡ଼କ୍ୱାର୍ଟର କେଉଁଠି? ନ୍ୟୁ ଦିଲ୍ଲୀ। ତାହେଲେ ଡିଆରଡିଓର ହେଡ଼କ୍ୱାର୍ଟର କେଉଁଠି ଅଛି? ନ୍ୟୁ ଦିଲ୍ଲୀରେ। ନ୍ୟୁ ଦିଲ୍ଲୀରେ। ଫାଉଣ୍ଡେଡ଼ କେବେ ହେଇଥିଲା? 1958 ମସିହା। ଡିଆରଡିଓର ଫୁଲ୍ ଫର୍ମ ହେଉଛି Defence Research and Development Organisation. ଯଦି ଡିଆରଡିଓର ହେଡ଼୍ କଥା ଆମେ କହିବା, ଡିଆରଡିଓର ଅବକା କିଏ ହେଡ଼୍ ଅଛନ୍ତି ନା ସମୀର ଭି କମତ। ସମୀର ଭି କାମତ ଡିଆରଡିଓର ହେଡ଼୍, ଡିଆରଡିଓର ଚେୟାରମ୍ୟାନ୍। ଡିଆରଡିଓର ଚେୟାରମ୍ୟାନ୍ ହେଲା। ଡିଆରଡିଓର କିଏ ଚେୟାରମ୍ୟାନ୍ କିଏ ଅଛନ୍ତି? ସମୀର ଭି କାମତ। ତାପରେ ଯଦି ଆମେ ଦେଖିବା ଭେଲ୍, ଭେଲ୍ ହେଉଛି Bharat Heavy Electrical Limited, Electrical Limited, ଭେଲ୍। ଭେଲ୍ର କେଉଁଠି ହେଡ଼କ୍ୱାର୍ଟର କେଉଁଠି ନା ସେଇ ସେମ୍ ଦିଲ୍ଲୀରେ। ଦିଲ୍ଲୀରେ ହେଉଛି ଭେଲ୍ର ବି ହେଡ଼କ୍ୱାର୍ଟର। ତାପରେ ଦେଖିବା କ'ଣ? ହଲ୍। ହଲ୍ ହେଉଛି କ'ଣ? ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ଼। ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ଼। ଆର ହେଡ଼କ୍ୱାର୍ଟର କେଉଁଠି? ମନେ ରଖ, ବେଙ୍ଗାଲୁରୁ। ବେଙ୍ଗାଲୋରରେ ଆର ହେଡ଼କ୍ୱାର୍ଟର। କାହାର? ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ଼। ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ଼ର ହେଡ଼କ୍ୱାର୍ଟର କେଉଁଠି ନା ବାଙ୍ଗାଲୋରରେ। ତାପରେ ଯଦି ଆମେ ଦେଖିବା ସେଲ୍, SAIL, cell ହେଉଛି Steel Authority of India Limited. Steel Authority of India Limited. Are headquarter ହେଉଛି ନ୍ୟୁ ଦିଲ୍ଲୀ। ହେଡ଼କ୍ୱାର୍ଟର ହେଉଛି କେଉଁଠି? ନ୍ୟୁ ଦିଲ୍ଲୀ। ସିଇଓ କିଏ? ସିଇଓ ହେଉଛନ୍ତି ସୋମା ମଣ୍ଡଳ। ସୋମା ମଣ୍ଡଳ। ତାହେଲେ ମନେ ରଖ, ସେଲ୍ର ଫୁଲ୍ ଫର୍ମ ହେଉଛି କ'ଣ? Steel Authority of India Limited. Headquarter ହେଉଛି ନ୍ୟୁ ଦିଲ୍ଲୀରେ। ସିଇଓ ହେଉଛନ୍ତି ସୋମା ମଣ୍ଡଳ। ବୁଝିହେଲା? ଚାଲ, ନେକ୍ସଟ କ୍ୱେଶ୍ଚିନ୍ ହେଉଛି କ'ଣ? The Mahakali River originates in which Indian state? ଯେଉଁ ମହାକାଳୀ ରିଭରଟା ଅଛି, କେଉଁ ଇଣ୍ଡିଆନ୍ ଷ୍ଟେଟ୍ରେ ଏଟା ପଡ଼େ? Number A Odisha, B Uttarakhand, C Gujarat, D Maharashtra. ତ ମନେ ରଖ, ଉତ୍ତରାଖଣ୍ଡରେ, ବି ଅପସନ୍, ଉତ୍ତରାଖଣ୍ଡରେ ମହାକାଳୀ ଟେମ୍ପୁଲଟା ରିଭରଟା ପଡ଼େ। କେଉଁଠି ନା ଉତ୍ତରାଖଣ୍ଡ। ଉତ୍ତରାଖଣ୍ଡର କ୍ୟାପିଟାଲ କ'ଣ? ଉତ୍ତରାଖଣ୍ଡ ଫର୍ମେସନ୍ କେବେ ହେଇଥିଲା? ଉତ୍ତରାଖଣ୍ଡ ଫର୍ମେସନ୍ ହେଇଥିଲା 9 ନଭେମ୍ବର 2000। 9 ନଭେମ୍ବର 2000ରେ ଉତ୍ତରାଖଣ୍ଡ କ'ଣ ହେଇଥିଲା? ଫର୍ମେସନ୍ ହେଇଥିଲା। ଉତ୍ତରାଖଣ୍ଡର ଯଦି ଆମେ ଦେଖିବା କିଏ ନା ଉତ୍ତରାଖଣ୍ଡର ଯଦି CM ହେଉଛନ୍ତି, ଉତ୍ତରାଖଣ୍ଡ CM ହେଉଛନ୍ତି ପୁଷ୍କର ସିଂ ଧାମି। ପୁଷ୍କର ସିଂ ଧାମି କିଏ? ଉତ୍ତରାଖଣ୍ଡର CM ହେଲା। ଉତ୍ତରାଖଣ୍ଡର CM ହେଉଛନ୍ତି କିଏ? ପୁଷ୍କର ସିଂ ଧାମି। ଉତ୍ତରାଖଣ୍ଡର କ୍ୟାପିଟାଲ ହେଉଛି କ'ଣ? ଉତ୍ତରାଖଣ୍ଡର କ୍ୟାପିଟାଲ ତୁମେମାନେ ମୋତେ କହିବ, ହେଲା। ଗଭର୍ଣ୍ଣର ହେଉଛନ୍ତି ଗୁରମିତ ସିଂ, ଲେଫ୍ଟନାଣ୍ଟ ଜେନେରାଲ ଗୁରମିତ ସିଂ, ଲେଫ୍ଟନାଣ୍ଟ ଜେନେରାଲ ଗୁରମିତ ସିଂ। ଏଇଗୁଡ଼ା ଦେଖ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏଗୁଡ଼ା ଏକ୍ଜାମରେ ଆସିବ, ଯେଉଁଗୁଡ଼ା କି ଆମେ ବାରମ୍ବାର ଡିସ୍କସନ୍ କରୁଛେ। ତୁମେ କ'ଣ କରିବ? ସେସନ୍ଟାକୁ ସେୟାର କରିଚାଲ, ହେଲା। ତାହେଲେ ମନେ ରଖିଲ କ'ଣ ନା ଉତ୍ତରାଖଣ୍ଡରେ ମହାକାଳୀ ରିଭରଟା ଅଛି, which originates in the Himalayas in the Pithoragarh district of Uttarakhand. ଉତ୍ତରାଖଣ୍ଡର ପିଥୋଗ୍ରାମ district ଯେଉଁ ଅଛି, ସେଇଠି କ'ଣ ନା ଏଇ ଯେଉଁ ମହାକାଳୀ ରିଭରଟା ସେଇଠୁ ଅରିଜିନେଟ୍ ହେଇଛି। ବୁଝିପାରିଲ? ହେଲା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, who is the first Indian, କିଏ ହେଉଛନ୍ତି first Indian to receive the International Union of Pure and Applied Chemistry award? IUPAC ଆୱାର୍ଡ଼ଟା କିଏ, ଫାଷ୍ଟ ଇଣ୍ଡିଆନ୍ ଓମ୍ୟାନ୍ କିଏ ଯିଏ ପାଇଥିଲେ? ଅପସନ୍ ଏ ହେଉଛି ଜ୍ୟୋତିର୍ମୟୀ ମହାନ୍ତି, ବି ରିତୁ କରିଧାଲ, ସି ହେଉଛି ତେସି ଥୋମାସ, ଡି ହେଉଛି ମିନାଲ ରୋହିତ। ତ ମନେ ରଖ, ରାଇଟ୍ ଆନ୍ସର୍ କେଉଁଟା ହେବ? ଆୟୁପାକ୍ର ଆୱାର୍ଡ଼ କିଏ ପାଇଥିଲେ ନା ଜ୍ୟୋତିର୍ମୟୀ ମହାନ୍ତି। ଜ୍ୟୋତିର୍ମୟୀ ମହାନ୍ତି ହେଉଛନ୍ତି ଜଣେ ସାଇଣ୍ଟିଷ୍ଟ। ଆୟୁପାକ୍ର ଫୁଲ୍ ଫର୍ମ ହେଉଛି କ'ଣ? International Union of Pure and Applied Chemistry is a global federation consisting of national adhering, national consisting of କ'ଣ? ନ୍ୟାସନାଲ୍ ଆଧରିଂ ଅର୍ଗାନାଇଜେସନ୍ ହେଲା ଆୟୁପାକ୍। ଆୟୁପାକ୍ ହେଉଛି କ'ଣ? ଗୋଟେ ଇଣ୍ଟରନ୍ୟାସନାଲ୍ ଗ୍ଲୋବାଲ୍ ଫଣ୍ଡ ଫେଡେରେସନ୍, ଯେଉଁଟାକି କେମିଷ୍ଟ୍ରି ସହିତ ରିଲେଟେଡ଼୍, ଯେଉଁଟାକି କେମିଷ୍ଟ୍ରି ସହିତ, ପିଓର ଆଣ୍ଡ ଆପ୍ଲାଏଡ଼୍ କେମିଷ୍ଟ୍ରି ସହିତ ରିଲେଟେଡ଼୍। ତ ଜ୍ୟୋତିର୍ମୟୀ ମହାନ୍ତି କ'ଣ ଆୟୁପାକ୍ର ଆୱାର୍ଡ଼ ପାଇଥିଲେ। ମିସ୍ ଜ୍ୟୋତିର୍ମୟୀ ମହାନ୍ତି ହେଉଛନ୍ତି, ମିସ୍ ଜ୍ୟୋତିର୍ମୟୀ ମହାନ୍ତି କ'ଣ ନା ମିସ୍ ଜ୍ୟୋତିର୍ମୟୀ ମହାନ୍ତି ହେଉଛନ୍ତି ତୁମର ବାର୍କ ଭାବା ଆଟମିକ୍ ରିସର୍ଚ୍ଚ ସେଣ୍ଟର ମୁମ୍ବାଇରେ କ'ଣ ଜଣେ ସାଇଣ୍ଟିଷ୍ଟ। ମିସ୍ ଜ୍ୟୋତିର୍ମୟୀ ମହାନ୍ତି କ'ଣ ଭାବା ଆଟମିକ୍ ରିସର୍ଚ୍ଚ ସେଣ୍ଟରର ଜଣେ ସାଇଣ୍ଟିଷ୍ଟ ହେଲା। ସିଏ କ'ଣ ପାଇଛନ୍ତି ନା ଆୟୁପାକ୍ର 2023ର ଆୟୁପାକ୍ ଆୱାର୍ଡ଼ ପାଇଛନ୍ତି। କିଏ ନା ମିସ୍ ଜ୍ୟୋତିର୍ମୟୀ ମହାନ୍ତି। ଏଇଟା ହେଉଛି ରାଇଟ୍ ଆନ୍ସର୍। ଆୟୁପାକ୍ର ଆୱାର୍ଡ଼, ଫାଷ୍ଟ ଓମ୍ୟାନ୍ ଯିଏ ଆୟୁପାକ୍ର ଆୱାର୍ଡ଼ ପାଇଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, which of the following is not a part of flower? ଆ ଭିତରୁ କେଉଁ ଗୁଡ଼ା ଗୋଟେ ଫ୍ଲାୱାରର ପାର୍ଟ ନୁହେଁ? Is not a part of a flower. ତ ମନେ ରଖ ସବୁବେଳେ, ଫ୍ଲାୱାରର କିଏ ପାର୍ଟ ନୁହେଁ ନା ପେରିକାର୍ପ। ପେରିକାର୍ପ ହେଉଛି ଫ୍ଲାୱାରର, ଫୁଲର ଗୋଟେ ପାର୍ଟ ନୁହେଁ। ପେରିକାର୍ପ ହେଉଛି କ'ଣ? ଫୁଲର ଗୋଟେ ପାର୍ଟ ନୁହେଁ। ଫୁଲର ପାର୍ଟ ହେଉଛନ୍ତି କ'ଣ ନା ପେଟାଲ୍ସ, ସେପାଲ୍ସ, ପିଷ୍ଟିଲ୍ ଆଉ ଷ୍ଟାମେନ୍, ପିଷ୍ଟିଲ୍ ଆଉ ଷ୍ଟାମେନ୍। ଦେଖ, ଏ ସେସନ୍ଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଏ ସେସନ୍ଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ସେସନ୍। ତୁମେମାନେ ଯଦି ସେୟାର ନ କରୁଛ, ବହୁତ ଖରାପ ଲାଗିବ ମୋତେ, ବହୁତ ଖରାପ ଲାଗିବ। ତେଣୁକରି ଯିଏ ସେୟାର କରିବ, ମୁଁ ଭାରି ଖୁସି ହେବି। ଆଉ କହିବା ପାଇଁ ଚାହୁଁଛି, ତପସ୍ୱିନୀ ସାହୁ ପ୍ରିଭିୟସ୍ ଭିଡ଼ିଓ ଦେଖିକି thank you sir କହିଥିଲେ। ତପସ୍ୱିନୀଙ୍କୁ ବହୁତ ବହୁତ thanks, video ପୁରା ଦେଖିଥିବାରୁ ଧନ୍ୟବାଦ ତପସ୍ୱିନୀ। ଏମିତି ଭିଡ଼ିଓ ଦେଖ, ସବୁ ସାଙ୍ଗମାନଙ୍କ ସହିତ ସେୟାର କର, ହେଲା। ନେକ୍ସଟ ଆଉ କିଏ? ଲୋପାମୁଦ୍ରା ଶର୍ମା କହିଥିଲେ କ'ଣ? ଲୋପାମୁଦ୍ରା ଶର୍ମା କହିଥିଲେ, OTET answer key link ଦିଅନ୍ତୁ। ସାର୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖ, ସାର୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ପୁରା ଦେଖ, ହେଲା। ସେଇଠୁ ସର୍ଚ୍ଚ କର, ଲିଙ୍କ୍ ତମେ ପାଇଯିବ, ଲିଙ୍କ୍ ତମେ ପାଇଯିବ। ନହେଲେ ଆମର ସାର୍ ଓଡ଼ିଆ ଯେଉଁ ଟେଲିଗ୍ରାମ ଚ୍ୟାନେଲ୍ ଅଛି, ସାର୍ ଓଡ଼ିଆ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଅ। ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅ। ଜଏନ୍ ହେଲେ ତୁମକୁ ସବୁ ଭିଡ଼ିଓର ଲିଙ୍କ୍ ମିଳିଯିବ। ଆଉ କ'ଣ ଲିଙ୍କ୍ ତୁମକୁ ସବୁ ମିଳିଯିବ। କେତେବେଳେ କେଉଁ କ୍ଲାସ୍ ହେଉଛି, ତା'ର ମଧ୍ୟ ଲିଙ୍କ୍ ଗୁଡ଼ା ତୁମକୁ ମିଳିଯିବ। ସାର୍ ଓଡ଼ିଆ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅ, ତୁମକୁ ସବୁ ଭିଡ଼ିଓର ଲିଙ୍କ ମିଳିଯିବ ସେଥିରେ, ବ୍ୟସ୍ତ ହେବାର ନାହିଁ। ଅଶୋକ ସମ୍ରାଟ ଲେଖିଛନ୍ତି, ବାବା ଅଶୋକ, ବାବା ଅଶୋକ କ'ଣ ଲେଖିଛନ୍ତି? ଅଶୋକ ସମ୍ରାଟ ମୋତେ ଲେଖିଛନ୍ତି, ଅଶୋକ ସମ୍ରାଟ ବଢ଼ିଆ ନା ଅଶୋକ, ତୁମର ନାଁଟା ବଢ଼ିଆ। ଅଶୋକ ସମ୍ରାଟ ଲେଖିଛନ୍ତି, ସାର୍ ନମସ୍କାର। ଅଶୋକ, ତୁମକୁ ବି ନମସ୍କାର। ଅଶୋକ, ତୁମକୁ ବି ନମସ୍କାର। ଭିଡ଼ିଓ ଦେଖୁଥିବାରୁ ତୁମକୁ ବି ବହୁତ ବହୁତ ନମସ୍କାର ମୋ ତରଫରୁ। ଅଶୋକ, ସେମିତି ଭିଡ଼ିଓ ଦେଖ, ସପୋର୍ଟ କରି ଚାଲ, ଲିଙ୍କକୁ କ'ଣ କର? ସେୟାର କର, ସାଙ୍ଗମାନଙ୍କ ସହିତ ଲିଙ୍କକୁ ସେୟାର କର, ସମସ୍ତେ ଯେମିତି ଆମର ଭିଡ଼ିଓଟାକୁ ଦେଖିପାରିବେ। ତାପରେ ଚାଲ, ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Typhoid fever is caused by dash. ତାହେଲେ ଟାଇଫଏଡ଼୍ ଫିଭରଟା କେଉଁଥିପାଇଁ ହେଇଥାଏ? ଭାଇରସ୍ ନା ବ୍ୟାକ୍ଟେରିଆ ନା ଫଙ୍ଗସ୍ ମାନଙ୍କ ପାଇଁ ନା ଆଲର୍ଜି ମାନଙ୍କ ପାଇଁ? ଟାଇଫଏଡ଼ଟା କ'ଣ ଗୋଟେ ଆଲର୍ଜି କି? ଟାଇଫଏଡ଼ଟା ତୁମର କ'ଣ ଗୋଟେ ଆଲର୍ଜି କି? ଆଲର୍ଜି ନୁହେଁ, ବୁଝି ହେଉଛି? ତାହେଲେ ଟାଇଫଏଡ଼ଟା କ'ଣ ତୁମର ଗୋଟେ ଭାଇରସ୍ କି ନା ବ୍ୟାକ୍ଟେରିଆ ନା ଫଙ୍ଗସ୍? ଯଦି ଆଲର୍ଜି ନୁହେଁ, ତାହେଲେ ରାଇଟ୍ ଆନ୍ସର୍ କ'ଣ ହେବ? ମନେ ରଖ, ଟାଇଫଏଡ଼୍ ହେଉଛି ଗୋଟେ ଟାଇପ୍ର bacteria. Typhoid is a type of bacteria. Typhoid is also known as typhoid. Typhoid is a water borne diseases. ତାହେଲେ ଟାଇଫଏଡ଼ଟା କ'ଣ ନା common water borne diseases, bacterial disease which is transmitted by ingestion of food or contaminated water with the feces of an infected person which contains Salmonella typhi. ତାହେଲେ ଟାଇଫଏଡ଼ଟା କ'ଣ, କେଉଁ ବ୍ୟାକ୍ଟେରିଆ ବା ଭାଇରସ୍ ପାଇଁ ହୁଏ? ଟାଇଫଏଡ଼ଟା ସାଲମୋନେଲା ଟାଇଫି ଯେଉଁ ତୁମର ବ୍ୟାକ୍ଟେରିଆ ଅଛି, ସାଲମୋନେଲା ଟାଇଫି ଯେଉଁ ବ୍ୟାକ୍ଟେରିଆ ଅଛି, ଟାଇଫଏଡ଼ର କ'ଣ କଜିଂ ଏଜେଣ୍ଟ ହେଉଛି ସେଇଟା। ସାଲମୋନେଲା ଟାଇଫି ହେଉଛି କ'ଣ ଯେଉଁ ବ୍ୟାକ୍ଟେରିଆଟା ଯେଉଁଟାକି ଟାଇଫଏଡ଼୍ କରେଇଥାଏ। ମନେ ରହିଲା? ସାଲମୋନେଲା ଟାଇଫି। ଏଟା କ'ଣ? ଟାଇଫଏଡ଼ଟା ହେଉଛି ତୁମର ଗୋଟେ କମନ୍ ୱାଟର ବୋର୍ନ ଡିଜିଜ୍, ଯେଉଁଟାକି ତୁମର ଖାଦ୍ୟ ବା ଜଳ ଦ୍ୱାରା ବା ଦୂଷିତ ମଳ ଦ୍ୱାରା କ'ଣ ହେଇଥାଏ ନା ଗୋଟା ଲୋକକୁ ଇନଫେକ୍ଟ କରିଥାଏ। ହେଲା, ଫିସେସ୍, କଣ୍ଟାମିନେଟେଡ଼ ୱାଟର ଆଉ କ'ଣ ଫୁଡ଼୍ ଇନଡାଇଜେସନ୍ ହେଇଥାଏ, ତାକୁ କୁହନ୍ତି ଟାଇଫଏଡ଼୍। ନେକ୍ସଟ ହେଉଛି, the pigment which gives human skin, hair and eyes their colour is called. ତାହେଲେ ଯେଉଁ ପିଗମେଣ୍ଟଟା ତୁମର ମଣିଷର ସ୍କିନ୍, ଚର୍ମ, ଚୁଟି ଆଉ ଆଖିର କଲର୍ ଦେଇଥାଏ, ତାକୁ କ'ଣ କୁହାଯାଏ? କୁଇନାକ୍ରିଡନ୍ ନା ଆଲିଜାରିନ୍ ନା ମେଲାନିନ୍ ନା ଥାଲୋସିଆନିନ୍? ତାହେଲେ ମନେ ରଖ, ରାଇଟ୍ ଆନ୍ସର୍ ହେଉଛି ତୁମର କେଉଁଟା ନା ମେଲାନିନ୍। ମେଲାନିନ୍ ହେଉଛି ଏଇଭଳିଆ ଗୋଟେ ପିଗମେଣ୍ଟ ଯେଉଁଟାକି କ'ଣ ତୁମର ସ୍କିନ୍, ହେୟାର ଆଉ ଆଖିର ଯେଉଁ କଲର୍ଟା ହେଇଥାଏ, ମେଲାନିନ୍ ପିଗମେଣ୍ଟ ହିଁ ସେଇ କଲର୍ଟାକୁ ଦେଇଥାଏ। ଆଖିର ଯେଉଁ କଲର୍ଟା ତୁମର ହେଇଥାଏ, ତାକୁ କିଏ ଦେଇଥାଏ? ସେଟା ପିଗମେଣ୍ଟ କ'ଣ ନା ମେଲାନିନ୍। ମେଲାନିନ୍ ହେଉଛି ସେଇ ପିଗମେଣ୍ଟ। ଆଖି, ଚୁଟି ଆଉ କ'ଣ? ଆଖି, ଚୁଟି ଆଉ ତୁମର ହେୟାର ଆଉ କ'ଣ ସ୍କିନ୍ ହେଲା। ତୁମର ଚୁଟି ଆଉ ସ୍କିନ୍ର ଯିଏ ପିଗମେଣ୍ଟେସନ୍ ଦେଇଥାଏ, ତାକୁ କ'ଣ କୁହାଯାଏ? ସେଟା ହେଉଛି ମେଲାନିନ୍। ସେଟା ହେଉଛି କ'ଣ? ମେଲାନିନ୍। ହେଲା, ତାକୁ ଆମେ କହିଥାଉ କ'ଣ ନା melanin. The pigment that gives human skin, hair and eyes their color. Dark skinned people have more melanin in their skin than light skinned people. ତାହେଲେ ଯେଉଁମାନେ ଡାର୍କ, କଳା ଲୋକ, ତାଙ୍କର କ'ଣ ବେଶୀ ମେଲାନିନ୍ ଥାଏ। ଯେଉଁମାନେ ଲାଇଟ୍ ସ୍କିନ୍ଡ ପିପୁଲ୍, ଯେଉଁମାନେ ଲାଇଟ୍ କଲର୍ର ଲୋକ, ତାଙ୍କଠୁ ଡାର୍କ କଲର୍ ଲୋକଙ୍କର ବଡ଼ିରେ ବେଶୀ ମେଲାନିନ୍ର ଆମାଉଣ୍ଟ ଥାଏ। ହେଲା, melanin is produced by cells called melanocytes. କେଉଁ ସେଲ୍ ମେଲାନିନ୍ ପ୍ରଡ୍ୟୁସ୍ କରେ ନା ମେଲାନୋସାଇଟ୍ସ। ହେଲା, ସମସ୍ତଙ୍କୁ ଧନ୍ୟବାଦ ସାର୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଥିବାରୁ। ସମସ୍ତେ କ'ଣ କର? ଲାଇକ୍ କର, ସେୟାର କର, ଆଉ ସାର୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଦେଖ, ଏଇ ଭିଡ଼ିଓରେ ମୋର ଏମ୍ ଅଛି ମିନିମମ୍ 3K views. ତ ସମସ୍ତେ କ'ଣ କରିବ? ସାର୍ ଓଡ଼ିଆ ଚ୍ୟାନେଲରେ ଏଇ ଭିଡ଼ିଓଟାକୁ କ'ଣ କରିବ? ଅପଲୋଡ଼ ହେଲା ପରେ ସମସ୍ତେ ଆକୁ ସେୟାର କରିବ, ଲାଇକ୍ କରିବ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆମେ ଏଇ ସେସନ୍ଟାରେ ନେଇ ଆସିଛି, ଯେଉଁଗୁଡ଼ାକି ତୁମର ଫର୍ଦର ଜେଟି, ପିଓ ତ ସରିଗଲା, ରେଲୱେ, ଆଉ କ'ଣ OSSC, OSSSC ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଲା। ତ ଜେଟି ଘରିକା ପାଇଁ ତୁମର ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତ ତୁମେମାନେ କ'ଣ କରିବ ପିଲା? ଚ୍ୟାନେଲକୁ ଲାଇକ୍ କରିଦେବ, ସେୟାର କରିଦେବ ଆଉ ତୁମ ସାଙ୍ଗମାନଙ୍କ ସହିତ କ'ଣ କରିବ? ସେୟାର କରିଦେବ। ସାର୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ କହିକି ସବସ୍କ୍ରାଇବ୍ କରିବ। ଡେଲି ଡେଲି ଆମର କରେଣ୍ଟ ଆଫେୟାର ସେସନ୍ ଆସିବ, daily daily current affair session ଆସିବ। ତ ଫାଷ୍ଟରୁ ଆମେ ଚାଲ ଆଉ ଥରେ ଟିକେ ଟିକେ ରିଭିଜନ୍ କରେଇଦେବା, ଦେଖିଦେବା। ଫାଷ୍ଟରୁ question, which Indian golfer won the Czech Ladies Open? ତାହେଲେ କ'ଣ ନା ଦୀକ୍ଷା ଡାଗର। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Sutirtha Mukherjee and Ayhika Mukherjee are associated with which sports? ମନେ ରଖିବ ଟେବଲ୍ ଟେନିସ୍, ମନେ ରଖିବ table tennis. Which union ministry launch the Report Fish Disease app? କେଉଁ ୟୁନିୟନ୍ ମିନିଷ୍ଟ୍ରି ନା Union Ministry of Fisheries, Animal Husbandry and Dairying. ତାପରଟା ହେଉଛି କ'ଣ ନା Suposhit Maa Abhiyan was launched in which state? ସୁପୋଷିତ ମା ଅଭିଯାନଟା କେଉଁ ଷ୍ଟେଟ୍ରେ ଲଞ୍ଚ କରାହେଇଥିଲା? ମନେ ରଖିବ ରାଜସ୍ଥାନରେ, କୋଟାରେ, ରାମଗଞ୍ଜ ମଣ୍ଡି ଏରିଆ ଅଫ୍ ରାଜସ୍ଥାନ, କୋଟା। କୋଟାରେ ଏଇଟାକୁ କ'ଣ କରାହେଇଥିଲା? ଲଞ୍ଚ କରାହେଇଥିଲା। କିଏ ଲଞ୍ଚ କରିଥିଲେ, ଇନାଗୁରେଟ୍ କରିଥିଲେ ନା ଲୋକସଭା ସ୍ପିକର ଓମ୍ ବିର୍ଲା। ଏଇଠି ତୁମକୁ ଗୋଟେ କୋଶ୍ଚିନ୍ ଆସିବ, ସ୍ପିକର ଅଫ୍ ଲୋକସଭା, ଲୋକସଭାର ସ୍ପିକର କିଏ? ମନେ ରଖିଥିବ ଓମ୍ ବିର୍ଲା। ଓମ୍ ବିର୍ଲା ସେ ହେଉଛନ୍ତି କ'ଣ? ଲୋକସଭାର ସ୍ପିକର। ତାହେଲେ ଫିଫ୍ଥ କୋଶ୍ଚିନ୍ କ'ଣ ଥିଲା? Which country announce to invest 7,200 crores in UP? ୟୁପିରେ କେଉଁ କଣ୍ଟ୍ରି ନା ମନେ ରଖିବ ଜାପାନ। ଜାପାନ କ'ଣ କରିଥିଲା? ₹7200 କ୍ରୋର ଇନଭେଷ୍ଟ କରିବ ହୋଟେଲରେ। 30ଟାରୁ ଉର୍ଦ୍ଧ୍ୱ ହୋଟେଲ କରିବେ ସେମାନେ। କେଉଁଠି ନା ଆଗ୍ରାରେ, ଏଇସବୁ ଏରିଆରେ, ଲକ୍ଷ୍ନୌରେ, ଏଇସବୁ ଏରିଆରେ କ'ଣ କରିବେ? 30ଟାରୁ ବେଶୀ ହୋଟେଲ କରିବେ। One Nation One Challan initiative is associated with which state or union territory? ତାହେଲେ କ'ଣ ଗୁଜୁରାଟରେ ୱାନ୍ ନେସନ୍ ଆଉ ୱାନ୍ ଚାଲାଣ ଇନିସିଏଟିଭ୍ଟାକୁ କ'ଣ କରାଯାଇଛି? ଆସୋସିଏଟ୍ କରାଯାଇଛି, ଯେଉଁଥିରେ କ'ଣ RTO ଆଉ ତାଙ୍କର ଷ୍ଟେଟ୍ ପୋଲିସ ମିଶିକି କ'ଣ ଗୋଟାଏ ଫାଇନ୍ କାଟିବେ, ଗୋଟାଏ ଫାଇନ୍ କାଟିବେ। ସମସ୍ତେ ହେଲମେଟ୍ ପିନ୍ଧିଥିବ, ସମସ୍ତେ କ'ଣ ହେଲମେଟ୍ ପିନ୍ଧିବ, ନହେଲେ ଫାଇନ୍ଟା କଟା ହେବ। ଆଉ ଟ୍ରାଫିକ୍ ରୁଲ୍ସ ମାନିକି ସବୁବେଳେ ଚାଲିବ, ଟ୍ରାଫିକ୍ ରୁଲ୍ସକୁ ମାନିବ, ଟ୍ରାଫିକ୍ ରୁଲ୍ସକୁ କ'ଣ କରିବ? ଓବେ କରିକି ସବୁବେଳେ ଗାଡ଼ି ଚଲେଇବ। ସବୁବେଳେ ହେଲମେଟ୍ ପିନ୍ଧିବ ନିଜର ପ୍ରୋଟେକ୍ସନ୍ ପାଇଁ। ତାପର 7 ନମ୍ବର କ୍ୱେଶ୍ଚିନ୍ ହେଉଛି କ'ଣ? The medium range surface to air missile is produced at which organization? ସେଟା ହେଉଛି BDL। BDL, BDL ମାନେ କ'ଣ? BDL ମାନେ ହେଉଛି ଭାରତ ଡାଇନାମିକ୍ସ ଲିମିଟେଡ଼, ଭାରତ ଡାଇନାମିକ୍ସ ଲିମିଟେଡ଼। ବିଡିଏଲ୍ର ଫୁଲ୍ ଫର୍ମ କ'ଣ ନା ଭାରତ ଡାଇନାମିକ୍ସ ଲିମିଟେଡ଼, BDL। BDL, ବିଡିଏଲ୍ର ଫୁଲ୍ ଫର୍ମ ହେଉଛି କ'ଣ? ଭାରତ ଡାଇନାମିକ୍ସ ଲିମିଟେଡ଼ ହେଲା। ତାପରଟା ହେଉଛି କ'ଣ? The Mahakali River originates in which Indian state? Mahakali ରିଭରଟା କେଉଁ ଇଣ୍ଡିଆନ୍ ଷ୍ଟେଟ୍ରେ ଅରିଜିନେଟ୍? ମନେ ରଖିଥିବ ଉତ୍ତରାଖଣ୍ଡ, ମନେ ରଖିଥିବ ଉତ୍ତରାଖଣ୍ଡ। ଉତ୍ତରାଖଣ୍ଡରେ ଅବିକା ପ୍ରବଳ ଫ୍ଲଡ଼୍ ଲାଇକ୍ ସିଚୁଏସନ୍ ଆରୋଜ୍ କରିଛି। ଫ୍ଲଡ଼୍ ଲାଇକ୍ ସିଚୁଏସନ୍, ଶହ ଶହ ଲୋକ ମରିଯାଉଛନ୍ତି, ଶହ ଶହ ଲୋକ ମରିଯାଉଛନ୍ତି। ତ ୟୁପି ପାଇଁ ଆମେ କ'ଣ କରିବା? ପ୍ରେ କରିବା। ଉତ୍ତରାଖଣ୍ଡ ପାଇଁ ଆମେ ପ୍ରେ କରିବା, ପ୍ରେୟାର କରିବା ଉତ୍ତରାଖଣ୍ଡ ପାଇଁ। ହେଲା ତ? ନେକ୍ସଟ କ୍ୱେଶ୍ଚିନ୍ ହେଉଛି କ'ଣ? Who is the first woman in India to receive the International Union of Pure and Applied Chemistry, IUPAC award କିଏ ପାଇଥିଲେ? ତ ସିଏ ହେଉଛନ୍ତି କିଏ? ଜ୍ୟୋତିର୍ମୟୀ ମହାନ୍ତି, ଯିଏ ହେଉଛନ୍ତି ତୁମର କ'ଣ, କେଉଁଠି ନା ବାର୍କ, ବାର୍କର କ'ଣ ଜଣେ ସାଇଣ୍ଟିଷ୍ଟ। ବାର୍କ ମାନେ ଭାବା ଆଟମିକ୍ ରିସର୍ଚ୍ଚ ସେଣ୍ଟର। ବାର୍କ ହେଉଛି କ'ଣ? ଭାବା atomic research centre. Which of the following is not a part of flower? ଏହା ଭିତରୁ କେଉଁଟା ଗୋଟେ ଫ୍ଲାୱାରର ପାର୍ଟ ନୁହେଁ? ମନେ ରଖିବ, ପେରିକାର୍ପ। ପେରିକାର୍ପଟା କ'ଣ? ଗୋଟେ ଫ୍ରୁଟ୍ର ପାର୍ଟ, ଫ୍ଲାୱାରର ପାର୍ଟ ନୁହେଁ। ପେରିକାର୍ପଟା ହେଉଛି କ'ଣ? ଫ୍ରୁଟ୍ର ଗୋଟେ part, part of a fruit ହେଲା, କିନ୍ତୁ ଫ୍ଲାୱାରର ପାର୍ଟ ନୁହେଁ। ପେରିକାର୍ପଟା ଫ୍ଲାୱାରର ପାର୍ଟ ନୁହେଁ। Typhoid is caused by dash. ଟାଇଫଏଡ଼ଟା କାହା ଦ୍ୱାରା ହେଇଥାଏ? ସବୁବେଳେ ମନେ ରଖିବ, ବ୍ୟାକ୍ଟେରିଆ। ଆଲିନା ଲେଙ୍କା ଜଣେ ଅଛନ୍ତି। ଆଲିନା ମା କ'ଣ କହିଥିଲେ ନା, ସାର୍ ଟିକେ ବଡ଼ ବଡ଼ ଲେଖନ୍ତୁ। ଆଲିନା, ମୁଁ ନିଶ୍ଚିନ୍ତ ଚେଷ୍ଟା କରୁଛି ଟିକେ ବଡ଼ ବଡ଼ ଲେଖିବା ପାଇଁ। ତୁମ କଥା ମାନିକି ବଡ଼ ବଡ଼ ଲେଖିବା ପାଇଁ ମୁଁ ଚେଷ୍ଟା କରୁଛି। ନେକ୍ସଟ ଭିଡ଼ିଓରେ ମୋତେ ସଜେଷ୍ଟ କର ଠିକ୍ ଅଛି କି ନାହିଁ, ନହେଲେ ଆହୁରି ବଡ଼ ଲେଖିବି। ନମ୍ବର 12 ଆଉ ଲାଷ୍ଟ କ୍ୱେଶ୍ଚିନ୍ ହେଉଛି କ'ଣ? The pigment that gives human skin, hair and eyes their colour. କେଉଁ ପିଗମେଣ୍ଟଟା ତୁମର ହ୍ୟୁମ୍ୟାନ୍ ସ୍କିନ୍, I ଆଉ ହେୟାରକୁ କ'ଣ କଲର୍ କରେ? ମନେ ରଖିବ, ମେଲାନିନ୍। ମନେ ରଖିବ କ'ଣ? ମେଲାନିନ୍। ତ ସମସ୍ତଙ୍କୁ ଭିଡ଼ିଓ ଏଣ୍ଡରେ କହିବି କ'ଣ? ବହୁତ ବହୁତ ଧନ୍ୟବାଦ ସାର୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିଥିବାରୁ। ଆମେ ପ୍ରତିଦିନ କ'ଣ, ମୁଁ ସାର୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ କରେଣ୍ଟ ଆଫେୟାର ସେସନ୍ ନେଇକି ଆସୁଛି। କରେଣ୍ଟ ଆଫେୟାରର ଯେଉଁ ସେସନ୍ ଗୁଡ଼ା ଅଛି, ମୁଁ ନେଇକି ଆସୁଛି। ତୁମେମାନେ କ'ଣ କର? ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର। ଆଉ ଗୋଟେ ପର୍ଟିକୁଲାର ଆମେ ଟାର୍ଗେଟ୍ ଫିକ୍ସ କରିଛେ ଜେଟି ପାଇଁ। ଯେତିକ ଆମର କରେଣ୍ଟ ଆଫେୟାର୍ସ ଡିସ୍କସନ୍ ହେଉଛି, ବହୁତ ଇମ୍ପୋର୍ଟାଣ୍ଟ, ମୋଷ୍ଟ ଇମ୍ପୋର୍ଟାଣ୍ଟ ସେସନ୍ ଗୁଡ଼ା। ଏଗୁଡ଼ାର କ'ଣ କୋଶ୍ଚିନ୍ ତୁମର ଆସିବ ହିଁ ଆସିବ। ଦେଖିବ, ଏକ୍ଜାମ୍ରୁ ଆସିଲା ପରେ ମୋତେ କହିବ ତୁମର କୋଶ୍ଚିନ୍ ଆସୁଛି କି ଆସୁନି। ଠିକ୍ ଅଛି? ତ ଚାଲ, ଆଜି ଏଇଠୁ ସେସନ୍କୁ ଏଣ୍ଡ କରିବା। ସେସନ୍କୁ କ'ଣ କରିବା? ଶେଷ କରିଦେବା। ସମସ୍ତଙ୍କୁ ଜୟ ଜଗନ୍ନାଥ। ସମସ୍ତଙ୍କୁ ଜୟ ଜଗନ୍ନାଥ। ଧନ୍ୟବାଦ। ଚାଲ ଏଣ୍ଡ କରିବା। ପୁଣି ଆସିବା ଗୋଟେ ନୂଆ ଭିଡ଼ିଓରେ ସାର୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ, କେବଳ ସାର୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ। ସେଥିପାଇଁ ସମସ୍ତେ ସାର୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଆଉ ସାର୍ ଓଡ଼ିଆ ଆମର ଯେଉଁ ଟେଲିଗ୍ରାମ ଗ୍ରୁପ୍ ଅଛି, ଟେଲିଗ୍ରାମରେ ସମସ୍ତେ ଜଏନ୍ ହେଇଯାଅ, ଜଏନ୍ ହେଇଯାଅ। ବହୁତ ଇନଫର୍ମେସନ୍ ତୁମକୁ ସେଥିରେ ମିଳିଯିବ। ସାର୍ ଓଡ଼ିଆ ଟେଲିଗ୍ରାମ ଚ୍ୟାନେଲରେ ସମସ୍ତେ ଜଏନ୍ ହେଇଯାଅ, ବୁଝିଲ? ଧନ୍ୟବାଦ।